ମାଛର ଝାଲ ପାଇଁ ମୁଁ ଏଠି ନେଇଛି ପୋହଳା ମାଛ। ଏବେ ମୁଁ ଏଇଥିରେ ଲୁଣ ହଳଦୀ ଗୋଳେଇ ନେବି। ଲୁଣ ହଳଦୀ ପକାଇ ନେଇଛି, ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ମାଛ ଗୁଡ଼ିକୁ ଛାଣି ନେବି, କିନ୍ତୁ 5 ମିନିଟ୍ ଆଗ ମୁଁ ଏମିତି ରଖିଦେବି, ସେ ଲୁଣ ଆଉ ହଳଦୀ ମାଛ ଯେମିତି ଆବଜର୍ଭ କରିନେବ।
ମାଛ ଗୁଡ଼ାକ ଏବେ ଛାଣିବା ପାଇଁ ଏଠି ତେଲ ନେଇଯାଇଛି, ଗରମ ହେଇଗଲାଣି। ଏବେ ମୁଁ ଏଥିରେ ମାଛ ଗୋଟି ଗୋଟି କରି ପକେଇବି। 4ଟା ଲେଖା ମାଛ ନେଇଛି। ସବୁବେଳେ ମାଛ ଛାଣିବା ପୂର୍ବରୁ ତେଲକୁ ଟିକେ ଭଲ ଭାବରେ ଗରମ କରିନେବେ, ଯାହାଦ୍ୱାରା ମାଛ ଭାଙ୍ଗିବନି। ମୁଁ ମାଛ ଗୁଡ଼ିକୁ ଓଲଟେଇ ନେଇଛି, ଦେଖନ୍ତୁ ଟିକେ ବି ଭାଙ୍ଗୁନି। ତେଲ ଗରମ ରହିଲେ ମାଛ ଭାଜିଲେ ଆଉ ମାଛ ବି ଭାଙ୍ଗିବନି। ମାଛ ଆମର କେତେ ଭଲସେ ହେଇଯାଇଛି। ମୁଁ ଏଇଭଳି ଭାବରେ ସବୁ ମାଛ ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକୁ ଛାଣି ନେଇଛି। ଏଇଭଳି ଭାବରେ ମାଛ ଗୁଡ଼ିକୁ ଛାଣି ନେବେ।
ମାଛର ଝାଲ ପାଇଁ ମୁଁ ନେଇଛି ଏଠି କଟା ପିଆଜ, ଟିକେ ଏଥିରେ ଟମାଟୋ ଟିକେ ଅଧିକା ଦରକାର, ମୁଁ 4ଟା ଖଣ୍ଡେ ଟମାଟୋକୁ ଏମିତି କାଟି ନେଇଛି। ତେଜପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ନେଇଛି ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଆକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଏବେ ମୁଁ ଆକୁ ଭଲ ଭାବରେ ବାଟି ନେବି ଚିକଣ କରିକି। ଏବେ ମୁଁ ମସଲାକୁ ବାଟି ନେଇଛି। ଏବେ ଆମର ରୋଷେଇ ଆରମ୍ଭ କରିଦେବା।
ଯେଉଁ କଡ଼େଇରେ ମାଛକୁ ଛାଣିଥିଲି ସେଇ କଡ଼େଇରେ ତରକାରୀ କରିବି। ଏବେ ମୁଁ ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବି। ତେଲ ଏଠି ମୁଁ ଦେଇଦେଇଛି। ଏବେ ତେଲ ବି ଗରମ ହେଇଗଲାଣି। ମୁଁ ଏବେ ଏଇଥିରେ ଫୁଟଣ ପକାଇ ନେବି, ପଞ୍ଚ ଫୁଟଣ। ମୁଁ ଏଥିରେ ତେଜପତ୍ର 2ଟା ପକାଇ ନେବି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେବି। ମୁଁ ଟିକେ ଲୁଣ ଏଥିରେ ପକାଇ ନେବି, ପିଆଜଟା ଜଲ୍ଦି ହେଇଯିବ। ପିଆଜକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଦେବି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେବି, କଟା ଟମାଟୋକୁ। ଏବେ ମୁଁ ଏଥିରେ ଆଉ ଟିକେ ଲୁଣ ପକାଇ ନେବି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ମୁଁ ଆକୁ ଟିକେ ଘୋଡ଼େଇ ନେବି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି। ଢାଙ୍କୁଣୀ କାଢ଼ିକି ଦେଖିବା ଆମର ଟମାଟୋ ମେଲ୍ଟ ହେଲାଣି ନା ନାହିଁ। ମେଲ୍ଟ ଟମାଟୋ ସିଝିଗଲାଣି, ଆଉ ଟିକେ ହେବ। ମୁଁ ଏବେ ଏଇଥିରେ ଗୁଣ୍ଡ ମସଲା ଗୁଡ଼ିକୁ ପକାଇ ନେବି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏମିତି ମୁଁ ଆକୁ 2 ମିନିଟ୍ କେମିତି କଷି ନେବି। ମୁଁ ଏବେ 2 ମିନିଟ୍ ଏମିତି କଷି ନେଲିଣି। ଏବେ ଏଥିରେ ସୋରିଷ ବଟାକୁ ଦେଇଦେବି। ଏବେ ୟାକୁ ଭଲ ଭାବରେ ମିଶାଇ ନେବି। ମୁଁ ଏଇ ମସଲାକୁ 5 ମିନିଟ୍ ଖଣ୍ଡେ କଷି ନେବି, 5ରୁ 7 ମିନିଟ୍। ଦେଖନ୍ତୁ, ଆମର ମସଲାଟି ଏକଦମ ହେଇଯାଇଛି। ତେଲ କେମିତି ବାହାରି ଆସିଲାଣି ମସଲାଠୁ। ଏବେ ମୁଁ ଏଥିରେ ପାଣି ଦେଇନେବି। ଏଥିରେ ପାଣି ଦେଇଦେବି। ଏବେ ପାଣି ଦେଇଦେଇଛି। ପାଣି ଫୁଟିଲେ ମୁଁ ମାଛ ଗୁଡ଼ିକୁ ପକାଇ ନେବି।
ଏଠି ଆମର ଏବେ ପାଣି ଫୁଟିଗଲାଣି। ଏବେ ମୁଁ ଏଥିରେ ମାଛ ଗୁଡ଼ିକୁ ପକାଇ ନେବି। ଗୁଡ଼ିକୁ ଏବେ ପକାଇ ନେଇଛି। ଏବେ ମୁଁ ତରକାରୀକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ମାଛ ଝାଲଟି ଏକଦମ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ପୋହଳା ମାଛର ଝାଲ୍।
ଯଦି ଆପଣମାନଙ୍କୁ ମୋର ଏଇ ପୋହଳା ମାଛର ଝାଲଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।